ସେୟାର ବଜାର ଉପରେ କରୋନା ମାଡ଼ର ପ୍ରଭାବ ଜାରି ରହିଛି। ଆଜି କାରବାରର ପ୍ରଥମ ଦିନରେ ସେନ୍ସେକ୍ସରେ ବଡ଼ ହ୍ରାସ ଦେଖାଦେଇଛି। ବିଏସ୍ଇ ସେନ୍ସେକ୍ସ 2307 ପଏଣ୍ଟ ହ୍ରାସ ପାଇ 27,608ରେ ଖୋଲିଥିଲା। ଆଜି କାରବାରର ପ୍ରଥମ 15 ମିନିଟ୍ରେ ନିବେଶକ 8 ଲକ୍ଷ କୋଟି ଟଙ୍କା ହରାଇଛନ୍ତି। ସେଭଳି ନିଫ୍ଟି ବି 800 ପଏଣ୍ଟ କମି 7,945ରେ ଖୋଲିଥିଲା। ଶୁକ୍ରବାର ଦିନ ସେୟାର ମାର୍କେଟରେ ଉତ୍ଥାନ ପତନ ଦେଖିବାକୁ ମିଳିଥିଲା। ପ୍ରାରମ୍ଭିକ କାରବାର ବୃଦ୍ଧି ପାଇଥିଲା। ଚଳିତ ସପ୍ତାହ ସେୟାର ବଜାର ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, କାରଣ ଅନେକ ସହରରେ ଲକଡାଉନ ସ୍ଥିତି ରହିଛି। ଅନେକ ନିବେଶକ ଘରେ ରହି କାରବାର କରୁଛନ୍ତି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ବଜାର ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି ଏହି ସପ୍ତାହ ଏବଂ ଆରମ୍ଭରୁ ହିଁ 8 ଲକ୍ଷ କୋଟି ଟଙ୍କା ନିବେଶକ ହରାଉଛନ୍ତି, ଆପଣ କେମିତି ଦେଖୁଛନ୍ତି ଏଭଳି ସ୍ଥିତିକୁ?
ଆଜି ଯଦି ଦେଖିବା, ମାର୍କେଟ ପାଖାପାଖି 3000 ପଏଣ୍ଟ ବର୍ତ୍ତମାନ ତଳକୁ ଖସିଗଲାଣି। ସେନ୍ସେକ୍ସ 2991 ପଏଣ୍ଟ, ଯୋଉଟା କି ବର୍ତ୍ତମାନ 10% ସେନ୍ସେକ୍ସରେ ହ୍ରାସ ଘଟିବାରୁ ବର୍ତ୍ତମାନ କାରବାର ବନ୍ଦ ରଖିବା ପାଇଁ ପଡିଲା ଜଷ୍ଟ 3 ମିନିଟ ପୂର୍ବରୁ। ଆଉ ନିଫ୍ଟି ବି ସେଇ ହିସାବରେ ହ୍ରାସ ଘଟିଛି ପାଖାପାଖି 10%। ଆଉ ଏଇ ସେନ୍ସେକ୍ସ ଆଉ ନିଫ୍ଟି ଯୋଉ ହ୍ରାସ ଘଟିଛି, ବର୍ତ୍ତମାନର ମେଜର ରିଜନ ହଉଛି ଯେହେତୁ ବର୍ତ୍ତମାନ ଏଣ୍ଟାୟାର ଭାରତରେ ବର୍ତ୍ତମାନ ଲକଡାଉନର ସ୍ଥିତି ବର୍ତ୍ତମାନ ଯୋଉଟା କି ଆସ୍ତେ ଆସ୍ତେ ବଢି ବଢି ଚାଲିଛି ଏବଂ ସେଥିପାଇଁ କାରବାର କରିବା ବି ଲୋକମାନଙ୍କ ପାଇଁ ଅସୁବିଧା। ଏବଂ ସେମାନେ ଦେଖୁଛନ୍ତି ଯଦି ଲକଡାଉନର ସ୍ଥିତି ରୁହେ, ଦେନ୍ କମ୍ପାନୀ ମାନଙ୍କର ଅର୍ନିଂସ ବି ଆସିପାରିବନି। ସେମାନେ ଏଠୁ ଉଠିବା ପାଇଁ ଯୋଉ ବର୍ତ୍ତମାନ ଗ୍ରାଉଣ୍ଡ ହେଇଯାଇଛନ୍ତି, ବର୍ତ୍ତମାନ ଟେକଅପ୍ କରିବା ପାଇଁ ବହୁତ ସମୟ ଲାଗିବ ବୋଲି ସେମାନେ ନିବେଶକ ମାନେ ଭାଳେଣି ଭିତରେ ଅଛନ୍ତି। ତେଣୁ ସେଥିପାଇଁ ସେନ୍ସେକ୍ସ ଆଉ ନିଫ୍ଟି ଆଜି ପାଖାପାଖି 10% ଓପନିଂରେ ଆପଣଙ୍କର ବର୍ତ୍ତମାନ ଟ୍ରେଡ୍ କରୁଥିଲା, ବର୍ତ୍ତମାନ ବନ୍ଦ ଅଛି ବର୍ତ୍ତମାନ ଏକ ଘଣ୍ଟା ପର୍ଯ୍ୟନ୍ତ। ତାପରେ ଯଦି ଖୋଲିବ, ଯଦି ମାର୍କେଟ ଯଦି ଟ୍ରେଡ୍ କରେ, ପୁଣି ଆଉ 5% ପର୍ଯ୍ୟନ୍ତ ତଳକୁ ଯାଇପାରେ। ଅଦର ଯଦି ଆଉ 5% ଗଲା, ଦେନ୍ ଟୋଟାଲ ଆଜି ଦିନ ପାଇଁ ଟୋଟାଲ ଟ୍ରେଡିଂ ବନ୍ଦ ହେଇଯାଇପାରେ। ତେଣୁ ଏଇଭଳି ସ୍ଥିତିରେ ନିବେଶକ ମାନଙ୍କର ଭିତରେ ବର୍ତ୍ତମାନ ଗୋଟେ କହିଲେ ଯେ ଭାଳେଣି ପଡିଯାଇଛି। ତେଣୁ ସେମାନେ ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ଏ ସେୟାର ବଜାରରେ ଯେହେତୁ ବର୍ତ୍ତମାନ ଉତ୍ଥାନ ପତନ ବର୍ତ୍ତମାନ ଯୋଉ ଲାଗୁଥିଲା, ଶୁକ୍ରବାର ଲାଗୁଥିଲା ଯେ କିଛି ଏଇ ଟାଇମରେ କିଛି ରିକଭର କରିବ ବୋଲି, କିନ୍ତୁ ଭାରତର କରୋନାର ନମ୍ବର ଯଦି ଆପଣ ଦେଖିବେ, ଗୋଟେ ଉଦ୍ବେଗଜନକ ସ୍ଥିତିରେ ରହିଛି। କାରଣ ଆସ୍ତେ ଆସ୍ତେ ଏ ଯୋଉ ବର୍ତ୍ତମାନ ଷ୍ଟେଜରେ ଅଛି, ସେ ବର୍ତ୍ତମାନ ଡେଲି ବେସିସରେ ବଢି ଚାଲିଛି। ତେଣୁ ଯଦି କିଛି ଚେକ୍ ଯେ ପର୍ଯ୍ୟନ୍ତ ନ ହଉଛି, ସେ ପର୍ଯ୍ୟନ୍ତ ସେୟାର ବଜାରରେ କିଛି ଗୋଟେ ବ୍ରେକ୍ ଲାଗିବ ବୋଲି କହିବା ଡିଫିକଲ୍ଟ ହବ। ତେଣୁ ଏଇ ପରିସ୍ଥିତିରେ ନିବେଶକ ମାନେ ବର୍ତ୍ତମାନ ଟ୍ରେଡର ମାନେ ଟିକେ ଦୂରେଇ ରହିବା ଦରକାର। କାରଣ ଏଇ ଟାଇମରେ ବର୍ତ୍ତମାନ ନିବେଶକ ବି ଅଳ୍ପ ଅଳ୍ପ କିଛି ସେମାନେ ଯଦି ଲଙ୍ଗ ଟର୍ମ ଯଦି ଦେଖୁଛନ୍ତି, ସେଥିରେ ନିବେଶକ ସେମାନେ ଦେଖୁଛନ୍ତି ନିବେଶ କରିବା ପାଇଁ। ଆଉ ଯୋଉମାନେ ଏଇ ପୁରୁଣା ନିବେଶକ ଯୋଉମାନେ ଅଛନ୍ତି, ସେମାନେ ତାଙ୍କର ନିବେଶକୁ କେମିତି ସେଫ୍ଟି ରଖିପାରିବେ, ସେ ବିଷୟରେ ସେମାନେ ଚିନ୍ତା ବ୍ୟକ୍ତ କରିଛନ୍ତି।
ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆପଣଙ୍କର ଆଲୋଚନା ପାଇଁ।